ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମାଳଦା ଓ ଷୋଳମପୁର ପଞ୍ଚାୟତ ଗସ୍ତରେ ବିଧାୟକ ପ୍ରତିନିଧି ପ୍ରୟାସକାନ୍ତି ସାମଲ, ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଜିଲ୍ଲା ଯୁବ ସମ୍ପାଦକ ଉତ୍କଳ କେଶରୀ ମହାନ୍ତି, ରାଜ୍ୟ ଛାତ୍ର ସମ୍ପାଦକ ତଥାଗତ ସାମଲ, ସରପଞ୍ଚ ରୀତାଞ୍ଜଳି ସାମଲ ଏବଂ ଉଭୟ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରୁ ୱାର୍ଡ ସ୍ତରୀୟ ନେତୃତ୍ୱ, ପଞ୍ଚାୟତ ସ୍ତରୀୟ ସମସ୍ତ ନେତୃତ୍ୱ ଯୋଗଦେଇ ସାଂଗଠନିକ ସ୍ଥିତି, ଉନ୍ନତିମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପଞ୍ଚାୟତର ସମସ୍ତ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଭଣ୍ଡାରୀପୋଖରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।